ମା।
ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ ହେଉଛି କେଉଁଠି ଆପଣମାନେ ଜାଣିପାରୁଥିବେ। ଆଉ ଆଜି ଗୋଟେ ମୁଁ ଯାଉଛି ଗୋଟେ ଯେଉଁଠି, କେଉଁଠି ଯାଉଛି ଆପଣମାନେ ସସ୍ପେନ୍ସରେ ରହିଲେ। ଆଉ ମୋ ଘର କତିରୁ ମାତ୍ର 5 କିଲୋମିଟର ଦୂର ହେଇକି ମାନେ ବହୁତ କିଛି ଘଟିଗଲା ପୃଥିବୀର, କିନ୍ତୁ ମୁଁ ଆଜି ଯାଏଁ ଯାଇପାରିଲିନି। ଆଉ ଦେଖାଯାଉ, ଆମେ ଆଜି ତ ବାହାରିଛେ, ଦେଖିବା। ବର୍ଷା ତ ପ୍ରବଳ ଜୋର ହେଉଛି, ମୁଁ ଜାଣିପାରୁନି ପହଞ୍ଚିବି ନାହିଁ। ଆଉ ଏଇଟା ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ କେଉଁ ଜାଗାରେ ଅଛି। ଆଉ ମୋ ସାଙ୍ଗରେ ଯିବ ହେଉଛି ଆମର ମୋ ପ୍ରଥମ ଇଏ ଲିକୁନ। ଆଉ ଚାଲନ୍ତୁ ଯିବା, ଦେଖିବା ସେଠି ଯାଇକି ଆମେ ପହଞ୍ଚି ପାରୁଛେ କି ନାହିଁ ଦେଖିପାରିବା। ବର୍ତ୍ତମାନ ନ୍ୟାସନାଲ୍ ହାଇୱେ ପହଞ୍ଚି ଯାଇଛେ, ତ ଆମେ ଯାଇପାରୁଛେ କି ନାହିଁ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି ରାସ୍ତାରେ କ'ଣ କ'ଣ ସବୁ ପଡ଼ୁଛି। ଯାଉଥିଲେ ପୁରା ଦେଖିପାରୁଥିବେ ପୁରା ଆମେ ଭିଜି ଯାଇଛେ ପୁରା ବର୍ଷାର। ଆଉ ସେପଟେ ପୁରା ମାନେ ବହୁତ ଜୋର ବର୍ଷା ବି ବାଟଉଛି। ତ ଏପଟେ ଖରା ଦେଖାଉଛି, ଆମ ଘର ଆଡ଼େ ଖରା ଦେଖାଉଛି, ଏପଟେ ପୁଣି ଆମର ବର୍ଷାର ପୁରା ଭିଜି ଯାଇଛେ। ତ ଆମେ ଚିନ୍ତା କଲେ ଟିକେ ଚାହା ପିଇବା। ଲିକୁନ କହିଲା ଟିକେ ଥଣ୍ଡାର, ତାକୁ ଟିକେ ଚାହା ନଦେନେ ସେ ଗାଡ଼ି ଭାଇ ଚଲେଇବନି। ଆଉ ବର୍ତ୍ତମାନ ଆମେ ଟିକେ ଚାହା ପିଇଦିଏ, ଚାହା ପିଇ ଦେଇକି ଆମେ ବାହାରିବା। ଏନିକି ଆସୁ ଦେଖନ୍ତୁ, ମନେ କହୁଛି ପୋଡ଼ିଗଲା।
ଯାହା ଭାଇ, ପାଗଟା ବି ପାଗଟା ପୁରା କାଚ କରା।
ପାଗ ପୁରା ଏକ ନମ୍ବର ଜବରଦସ୍ତ ପାଗ।
ମେଘଟା ହେଲା ପରେ ପାଗଟା ଭାରି ବଢିଆ ଲାଗୁଥିଲା।
ଆକ୍ଚୁଆଲି ବହୁତ ସ୍ପିଡ ଯାଉଛୁ ଆମର।
ଟିକେ ଆଉ ଦିଟା ଲୋକ
ଓଦା ହେଇଗଲା ପରେ ଚାହା ପିଇବା ମଜା ହିଁ କିଛି ଅଲଗା। ତ ଠିକ ଅଛି ସାଙ୍ଗମାନେ, ଆମେ ଚାହାଟା ପିଇ ଦଉଛେ। ପିଇ ଦେଇକି ମାନେ ପାଗ ବି ବହୁତ ଭଲ ଦେଇଛି, ଆମେ ଏଇ ଟାଇମରେ ପଳେଇବୁଛେ, ଦେଖିବା ବାହାନ।
କାଟିଦଉ।
ଆଉ ଠିକ ଅଛି, ଆମେ ଯାଏ ଜାଗା ଉପରକୁ, ଆପଣମାନଙ୍କୁ କହୁଛେ।
ଭାଇ, ଫୋନ ଅଛି, ବିକି ଫୋନ।
ନଳି ହଁ। ଆଉ ଉଡ଼ିଯିବ ବା।
ବସିବୁ ନା ବସିବୁନି ମତେ କହ, ବସିବୁ ନା ବସିବୁ?
ଏଇଟା ଦେଖିପାରୁଥିବେ କ'ଣ ଲେଖା ହେଇଛି, ଆଗକୁ ଚାଲନ୍ତୁ କ'ଣ ଦେଖା ଦେଖିପାରୁଥିବେ।
ତ କଣ୍ଠସ୍ୱର କାଇଁ, କଣ୍ଠସ୍ୱର କାଇଁ କମିଗଲା ଏ? ହଁ, ଠିକ ଶୁଣ ଏଇ
ମାନେ ଏଇ ଜାଗାରେ କେମିତି ହେଇଥିଲା ସେଦିନ, ମାନେ ଏତେ ଦୁର୍ଘଟଣା ଗୋଟେ, ମାନେ ୱାର୍ଲଡର କହିତେ ଗଲେ ନମ୍ବର 1 ଦୁର୍ଘଟଣା ଇଏ। ମାନେ ବହୁତ ଦୁଃଖର କଥା। ଏଇସବୁ ଏଇ ଜିନିଷ ଗୁଡ଼ା ସବୁ ପଡ଼ିଛି ନା, ଏଇଟା ସବୁ ଭାଙ୍ଗିକି ସବୁ ପଡ଼ିଛି ନାଇଁ?
ହଁ, ଏଇଟା ଭାଙ୍ଗି
ତକ୍ତା ସବୁ ଇଏ ହେଇଥିଲା ସାଇଡ୍ ଟିକେ।
ପୁରା ଏଇପଟକୁ ପାଲଟି ହେଲା।
ଦେଖିପାରୁଥିବେ କେର ସବୁ ଜିନିଷ ଗୁଡ଼ା ସବୁ ପଡ଼ିଛି ଏବେ ବି।
ଏଇ ଜଣ ହାଡ଼ ପଡ଼ିଛି ନାଇଁ?
ହଁ।
ଏଇଠି ଏଇ ତକ୍ତା ଗୁଡ଼ା
ଏଇ ତକ୍ତା ଗୁଡ଼ା ସବୁ ଏଇ ସାଇଡ୍ ଯୋଉ ପଡ଼ିଥିଲା ନା, ଲୋକମାନେ ସବୁ ଜମି ସବୁ ଡିମାଣ୍ଡ କରୁଥିଲେ, କହିଲେ କାହିଁକି ଆମ ଇଏ ସାଇଡ୍ରେ ପଡ଼ିବ।
ଜାଗାଟା ପୁରା ଏଇ ସବୁ ଭାଙ୍ଗି ପଡ଼ିଛି।
ଏଠିକି ରଖ ଆଗ। ହଁ, ଏଗୁଡ଼ା ସବୁ ପୁରା
ଛିମ୍ବିଛି ନେଇ ନା, ବହୁତ ଶୀଘ୍ର ରିକଭରି କରିଦେଇଛନ୍ତି ନା।
ହଁ। ମାନେ ଏଇ ପୁରା 2 ଦିନ ତଳେ ଜଣେ ଆସିଥିଲା, କ'ଣ ହାଡ଼ ହେରିକା ସେପଟେ ସବୁ ପଡ଼େନି କି?
ପକୋଡ଼ା। ଏଇପଟେ ଟ୍ରେନଟା ଛିଡ଼ା ହେଇଥିଲା।
ଏଇଠି?
ଏଇଠି ଏଇ ଲାଇନ।
କାହିଁକି ଏଇଠି ଗୋଟେ ପୁରା
ନାଇଁ, ଏପଟେ ଛିଡ଼ା ହେଇଥିଲା ନା।
ହଁ।
ସେପଟରୁ ସିଏ ତାକୁ ସିଗ୍ନାଲ ଆସିନି, ସେ ଏପଟ ଲାଇନରେ ଟ୍ରେନଟା ଆସୁଥିଲା, ସେ ଭାବୁଛି।
ନା, କୋଉ ସାଇଡ୍ରେ ଠିଆ ହେଇଥିଲା କଣ ଟ୍ରେନ୍?
ଏଇପଟ
ଏଇପଟ ଠିଆ ହେଇଥିଲା, ସେ ଯୋଉ
ସେଇଠି ଯୋଉ ଟିକେ ବାଙ୍କ ଅଛି ବୁଲିବା
ହଁ।
ସେଇ ଯୋଉ ଟିକେ ବାଙ୍କ ଅଛି, ସେଇ ଜାଗାରେ ସେ ଆସିଛି, ବାଡେଇଛି ହଠାତ୍ କରି, ଆଉ ସେ ଦେଖି ନାହିଁ ଯେ ଏଠି ଟ୍ରେନ।
ଏଗୁଡ଼ା ତ କିଛି ହେଇନାହିଁ ଏ ସାଇଡ୍।
ତାଙ୍କୁ ମିଳିନି।
ଏ ସାଇଡ୍ ଗୁଡ଼ା ତ କିଛି ହେଇନାହିଁ।
ସବୁ ହେଇଯାଇଛି, ଏଗୁଡ଼ା ସବୁ ଭାଙ୍ଗିକି ତାର ପୁଣି ରିକଭରି ହେଇଯାଇଛି ନା ଶୀଘ୍ର।
ବହୁତ ଶୀଘ୍ର କରିଦେଲା ନୁହେଁ କି?
ଶୀଘ୍ର କରିଥିଲା।
ଏଗୁଡ଼ା ତାଙ୍କର ଜଏଣ୍ଟ କରନ୍ତି ବେ, ଗୁଡ଼ ମୁଡ଼ ରହିଯାଏ ନାଇଁ କି?
ଏ ମା।
ମୁଁ ଦୌଡ଼ିଛି, ତୁ ଯେମିତି କହିବୁ ଏପଟେ, ତୁ କହିବୁ ଏପଟେ ଆଇବ, ମୁଁ ପୁରା ଦୌଡ଼ିଛି ଏପଟକୁ। ଆଉ ତୁ କହୁନୁ ମୁଁ ହେଠି ଠିଆ ହେବି।
ଏଇଟା ଏକ୍ସପ୍ରେସ୍ ଗୁଡ଼ା ନା, ଏଇଟା ଠିଆ କରେନି।
ଇଏ ମା! ମୁଁ ଦୌଡ଼ିଛି, ତୁ ଯେମିତି କହିବୁ ଏପଟେ, ତୁ କହିବୁ ଏପଟେ ଆଇବ, ମୁଁ ପୁରା ଦୌଡ଼ିଛି ଏପଟକୁ। ଆଉ ତୁ କହୁନୁ ମୁଁ ହେଠି ଠିଆ ହେବି।
ଏଇଟା ଏକ୍ସପ୍ରେସ୍ ଗୁଡ଼ା ନା, ଏଇଟା ଠିଆ କରେନି। ଏଇ ଜାଗାରେ ଠିଆ ହେଇଥିଲି, ଏଇ ସାଙ୍ଗ।
ଏଇଠି ନା ମୁଁ କହୁନି ନା କେଇଠି ଠିଆ ହେଇଛି ଇଏ କରିବା। ମୁଁ ପୁରା ଏଇଠୁ ଥିଲି, ମୁଁ ହେପଟେ ଗଲି, ଏଇଠି ଥିଲି ସେପଟେ ଗଲି। ସିଏ ତାର କହୁଛି ଏଇଠି ଠିଆ ହବ। ଆଇଲା କେଜୁର, ଦେଖିପାରୁଥିବ କେଜୁର ଟ୍ରେନଟା ଆଇଲା। ଗୋଟେ ସ୍ପିରିଟ୍ ଥାଏ ନା, ଟାଣି ନିଏ ପୁରା ପାଖ ମାନେ ଗୋଟେ ଥାଏ ନା ଗୋଟେ।
ସ୍ପିରିଟ୍। ମୁଁ ଜାଣିନି ଏରକ ଚୁମ୍ବକୀୟ ଶକ୍ତି ଅଛି ବୋଲି, ମୁଁ କହିପାରିବିନି। ତେଣୁ ମୋର ସେ ବୈଜ୍ଞାନିକ କୌଶଳର ଜ୍ଞାନ ନାହିଁ।
ତା ପାଖକୁ ଗୋଟେ
ହେଇଥାଇପାରେ।
ଏଠି ଆଏ। ମାନେ ଏଇଟା ଯୋଉ ସାଇଡରେ ପଡିଥିଲା, ଏଇଟା ଟୋଟାଲ ସାଇଡ ଗୁଡା ପଡିଥିଲା।
ସବୁ ଏଗୁଡ଼ା ଭାଙ୍ଗି ଯାଇଛି, ପୁରା ଭାଙ୍ଗି ଯାଇଛି।
ଏଗୁଡ଼ା ସେଇ
ଏଗୁଡ଼ା ନୂଆ ରିପେୟାରିଂ ଏ ପୁରା କାମ ଚାଲିଛି, ମାଟି ଫାଟି ସବୁ ପଡୁଛି।
ରେଲୱେ ସେଇ ଇଏ ଗୁଡା, ଖୁଣ୍ଟି ଗୁଡା।
ଏଗୁଡ଼ା ସବୁ ଯେତିକି ଖୁଣ୍ଟି ଭାଙ୍ଗିଲା ସେଇଗୁଡ଼ା ସବୁ।
ଜିନିଷ ଦେଖ, ମାନେ ଦୁଃଖ ଲାଗୁଛି। ତା ଜୋତା ମୋତା ଗୁଡା ଦେଖ କେରେ ପଡିଛି ସବୁ, ନା ସେ ଜୋତା ଗୁଡା ନା?
ଆଉ।
ମା, କେତେ ଜିନିଷ ସବୁ ପଡିଛି। ଆଉ ଜଣଙ୍କର ଆଧାର କାର୍ଡ ଦେଖା ଭିତରେ ସବୁ ପୋତି ହେଇକି ଅଛି।
ପ୍ୟାଣ୍ଟ ମ୍ୟାଣ୍ଟ ସବୁ କେମିତି ପଡ଼ିଛି, ଜୋତା ମୋତା ପ୍ୟାଣ୍ଟ ଭାଙ୍ଗିକି ଚୁଞ୍ଜ। ଏଇ ସୋନୁ ଭାଇ, ଟ୍ରେନ୍ ବଗି କାଚ ଏଇ। ଦେଖ।
ଦେଖିବୁ ଗୋଟେ ଜିନିଷ, ଦେଖ, ସେ ଭିତରେ ଗୋଟେ ଜିନିଷ ଦେଖିବା। ଦେଖ, ସେ ଭିତରେ ଗୋଟେ ହାଡ଼ ପଡ଼ିଛି, ଦେଖ, ଲମ୍ବା ହାଡ଼ଟେ ଗୋଟେ। ମାନେ ବିଶେଷ କରି ଏବେ ବି ଲୋକମାନଙ୍କର ଦେଖନ୍ତୁ କେରକ ଜୁତା, ଡ୍ରେସ୍ ଆଉ ସେ ଆଧାର କାର୍ଡ ହେରିକା, କାଚ, ଟ୍ରେନ ବଗି କାଚ ହେରିକା ସବୁ କେର ପଡ଼ିଛି।
କାଚ ସବୁ କାଚ ସବୁ ଭାଙ୍ଗିକି ପଡିଛି। ଟ୍ରେନ୍ ବଗି କାଚ ଏଇ।
ପୁରା ଏବେ ବି ପଡ଼ିଛି ସେ ଟ୍ରେନ କାଚ ବଗି ହେରିକା। ମାନେ ଏଇପଟ ସାଇଡର ଟୋଟାଲଟା ଆମର ଟ୍ରେନ ବଗି ଗୁଡା ସବୁ ଏଇପଟ ସାଇଡରେ ସବୁ ରଖା ହେଇଥିଲା। ମାନେ ରିସେଣ୍ଟଲି ସେ କମ୍ପାନୀଟା ନା କଣ ସବୁ କାଟି କୁଟାକି ନେଇଛି। ତେଣୁ କାଚ ମାଚ ଗୁଡା, ଏଇଟା ସବୁ ଟ୍ରେନ କାଚ।
ହୁଁ, ଏଇ ବା ଟ୍ରେନ୍ କାଚ।
ମାନେ ବଗି ଗୁଡା ସବୁ ଏଇପଟରୁ ଏଇପଟୁ
ଆଉ ପଡିଥିଲା ନା ଏଇଗୁଡ଼ା ସବୁ।
ମାନେ ଏଇଟା ଯୋଉ ଲୋକମାନେ କହୁଥିଲେ ନା ଜାଗା ଉପରେ ଯୋଉ
ହୁଁ, ଏଇଠି ସବୁ ଶବ ଶୁଆ ହେଇଥିଲା ନା।
ଏଇଥର ପଡା ହେଇଥିଲା।
ଏଇଠି ସବୁ ଶବ ଶୁଆ ହେଇଥିଲା।
ସ୍କୁଲକୁ ନିଆ ହେଇଥିଲା।
ହଁ, ସେଠୁ ଏଠୁ ବୁହା ହେଇଥିଲା।
ଆମ ଘର ପାଇଁ।
ମାନେ ଏଇ ଯୋଉ ଟ୍ରେନଟା ଦୁର୍ଘଟଣା ହେଲା, ଆପଣ ମାନେ କେର ସବୁ ଜାଣିଲେ ସବୁ ସାଉଣ୍ଡ ହେରିକା?
ଇଏ ତ ସବୁ ବହୁତ କଥା ସାଉଣ୍ଡ।
2-3 କିଲୋମିଟର ପର୍ଯ୍ୟନ୍ତ ନା।
ମାନେ ଏଗୁଡା ସବୁ ପୁରା ବଗି ଗୁଡା ପଡିଥିଲା।
ବଗି ସେଇ ଆସିଲା ସେଇ ଗଛ ପାଖକୁ, ସେଇ ଗଛ ପାଖକୁ।
ପୁରା ଏକ୍ଜାକ୍ଟ ଏଇ ଜାଗାରେ ହେଇଲା ନା?
ମାନେ ସେ ମାନେ କେତେ ମାନେ ରାତିର ମାନେ କେତେ ରାତି ଥିଲା?
ଏ ରାତି ନୁହେଁ, ଏଇ 6ଟା ବେଳେ, ସନ୍ଧ୍ୟାବେଳେ 6ଟା।
ସନ୍ଧ୍ୟାବେଳେ ତ।
ଏଇ ତ ବର୍ଷେ ହେଇଗଲାଣି ନା।
ବର୍ଷେ।
6-7 ମାସ ହେଲାଣି।
8 ମାସ ଖଣ୍ଡେ ହେଇଯିବ।
6-7 ମାସ।
8 ମାସ ଖଣ୍ଡେ।
ମେ 2 ତାରିଖ।
ବର୍ଷେ ପୁରିବ।
ହଁ, ମେ 2 ତାରିଖ ସେ ନାହିଁ।
ବର୍ଷେ ହେଇଗଲାଣି।
ମାନେ ଆପଣ ମାନେ ଗୋଟେ ସାଉଣ୍ଡ ଶୁଣିଲେ ଫାଷ୍ଟ ନାଇଁ କି?
ସାଉଣ୍ଡ ମୁଁ ପୁରା ସେଇ ଜଷ୍ଟ ସେଇଠି ଠିଆ ହେଇଥିଲି, ସେଇ ଯୋଉ ଇଲେକ୍ଟ୍ରିକ୍ ପୋଲଟା କରୁଛି, ମୁଁ ସେଇଠି ଠିଆ ହେଇଥିଲି।
ଲୋକାଲ ଲୋକ ସେ ଏଠି ଥିବେ ଆଉ।
ଏ କଥା ହଉଛି ତ ମାଲଗାଡ଼ି ଠିଆ ହେଲା, କମଲ ଉପରେ ମାଲଗାଡ଼ି ଠିଆ ହେଲା। ଆଉ କରମଣ୍ଡଳ ସିଗ୍ନାଲ ହେଇଗଲା।
ମାନେ ଏଇପଟକୁ ମାଲଗାଡ଼ିଟା ଛିଡ଼ା ହେଇଥିଲା ବୋଧେ ନା?
ହଁ, ଏଇ କମଲ ଉପରେ ଠିଆ ହେଇଥିଲା।
ଆଚ୍ଛା।
ମାଲଗାଡ଼ିଟା ଆସିଲା, ଏ ମାଲଗାଡ଼ିଟା ଠିଆ ହେଲା, କରମଣ୍ଡଳ ଆସିଲା। ଗାଡ଼ା ଭାଗ୍ୟକୁ ଓହ୍ଲେଇକି ଚାଲିଯାଇଥିଲା, ଚା ପିଇଥିଲା।
ମାନେ ସିଏ ବି ମାନେ ଚାଲି ତାପରେ ଆଉ ଗୋଟେ ଆଇଲା, ସେପଟରୁ ପିଟିଲା ଆଉ।
ସିଏ ଚାଲିଯାଇଥିଲା। ପିଟିଲା, ସିଏ ଯୋଉ ପିଟିଲା।
ଏ ଇଏ ଠିଆ ହେଲା ବୋଲି ସେ ସିଗ୍ନାଲ ପାଇନଥିଲା ନା କଣ?
ହଁ, ସିଗ୍ନାଲ ହେଇଛି, ମାନେ ସିଗ୍ନାଲ ହେଇଛି, ଯୋଉ ମାଲଗାଡ଼ିଟା ପଶିଲା ସେଇ ସିଗ୍ନାଲଟା ଚେଞ୍ଜ ହେଇନି, ପଏଣ୍ଟ ସେଟ୍ ହେଇନି।
ଆଚ୍ଛା।
ଗାଡ଼ି ସେଇ ଲାଇନ।
ସେଇ ଲାଇନରେ ପଳେଇ ଆସିଛି, ପଛରୁ ବାଡେଇଛି ଇଏ ଆଉ ଯିଏ ଆସିଛି କରମଣ୍ଡଳଟା।
ବଗି ଗୁଡା ସବୁ ଏଇପଟକୁ ଗୋଡ଼ି ପାଲଟି ହେଇଥିଲା।
ହଁ, ସେଇଠି ପର ପର ତିନିଟା ବଗି ରହିଗଲା, ଇଞ୍ଜିନଟା ଉଠିଗଲା ମାଲଗାଡ଼ି।
ଏକାଥରକେ ଉପରକୁ ଉଠିଗଲା ଆଉ ବାଡେଇଲା।
ତଥାପି କେତେ ଦିନ ପର୍ଯ୍ୟନ୍ତ ଏର ଶବ ସବୁ ଥାନ୍ତି?
ଶବ 3-4 ଦିନ ଭିତରେ
ସବୁ ଫାଙ୍କା କରିଦେଲେ।
ତାପରେ ଆଉ ଯୋଉ ଗୋଟେ ଦିଟା ବଗି କେଇଠି ପକେଇକି ରଖିଥିଲେ, ତାପରେ ଏଗୁଡ଼ା ସବୁ ଏବେ ଉଠେଇ ନେଇଛନ୍ତି।
ଏଇଥର ସବୁ ବଗି ଗୁଡା ତାହେଲେ କଟାକଟି କମ୍ପାନୀ।
ଏଇଥର ଥିଲା ପରା, କଟାକଟି କମ୍ପାନୀ ନେଇଗଲା ସବୁ।
ସେଦିନ ବହୁତ ଦୁଃଖ କଥା।
ସିଏ ଦୁଃଖ କଥା କାହିଁକି କହୁଛ, ସେ ଯିଏ ଦେଖିଛି ସେ ତା ମରିବା ପର୍ଯ୍ୟନ୍ତ ବି
ଭୁଲି ପାରିବେନି। ପୁରା ପୋକ ମାଛି ଭଳିଆ ଲୋକ।
ପୋକ ମାଛି ଲୋକମାନେ।
ତାହେଲେ ମଉସା, ଗୋଟେ କଥା କୁହନ୍ତୁ, ଏଇ ଯୋଉ ଏତେ ବଡ ଗୋଟେ ୱାର୍ଲଡର ଗୋଟେ ବଡ ଦୁର୍ଘଟଣାଟା ହେଲା, ତାପରେ ବି ମିଡିଆ ବାଲା କେମିତି ମାନେ 2 ଦିନ 3 ଦିନ ଚାଲିଲା ଘଟଣା, ମାସେ ଚାଲିଲା ନ୍ୟୁଜ, ତାପରେ ସେ ନ୍ୟୁଜ ମାନେ ହଁ, 2 ମାସ ମିଡିଆ ବାଲା ଚାଲିଲା, ତାପରେ ସେ ନ୍ୟୁଜର କାର୍ଡ କଣ ଗଲା କାର୍ଡ?
ଦି ମାସ ପର୍ଯ୍ୟନ୍ତ ମିଡିଆ ବାଲା। କଣ ବାହାରିଛି?
ମାନେ ଲୋକ ଯୋଉ ଏତେ ମଲେ, ଆ ପଛର କାରଣ କିଏ କିଏ ଧରା ପଇଲା, କିସ ହେଲା, କାହିଁ କିଛି
ଧରା ପଡ଼ିଲା।
ନେଇଯାଇଛନ୍ତି, ଜେଲ ନେଇଯାଇଛନ୍ତି।
କିନ୍ତୁ କିଛି ଏଯାଏଁ ଡିକ୍ଲାର ହେଇପାରିଲାନି ଯେ କଣ ହେଲା କଣ ନାହିଁ।
କିସ ଡିକ୍ଲାର ହବ?
ତାକୁ କିଛି ଶାସ୍ତି ବି କିଛି ଦିଆହେଲାନି।
କଣ ଡିକ୍ଲାର ହବ? ସେ ତ ଜେଲରେ ଅଛି ବର୍ତ୍ତମାନ।
ଜେଲ ଏତେ ଲୋକଙ୍କୁ ମାରିକି ଜେଲ ଖାଲି ରହିଗଲା ନା।
ଆରେ ବାବୁ, କଥା ହଉଛି ଜାଣିଶୁଣି କରନ୍ତୁ, ନହେଲେ ତାର କୌଣସି ହାତ ଥାଉ, ସେ ତାଙ୍କର କରିଛନ୍ତି।
ହୁଁ ହୁଁ
ତେଣୁ ଆମେ ତ ପବ୍ଲିକ ନା, ଆମ ପାଖରୁ ଯୋଉ ମିଡିଆ ବାଲା ନେଲେ, ଧର ମୁଁ ପଦେ କହିବି, ମୋ ପାଖରୁ ମିଡିଆ ବାଲା ନେଲେ, ନେଇକି କଣ ମିଡିଆ ବାଲା କଲେ?
କିଛି ନାହିଁ।
କିଛି ନାହିଁ।
ତାଙ୍କର ପ୍ରାୟୋରିଟି ବଢିଲା।
ଲୋକ କେତେ ମରିଗଲେ, କିନ୍ତୁ ବାହାରିଲା କେତେ? 280।
280 ନା 1000 କି ନା? ହଁ, 280 ପାଖାପାଖି।
280।
280 ଲୋକ ପୋକ ମାଛି ଭଳିଆ ମରିଥିଲେ ପାଖାପାଖି।
ବୁଝିଲ? 3 ଦିନ ଉଡ୍ରାପ ବାଲା ଆସିଲେ, 3 ଦିନ ତାଙ୍କୁ ସାଧାରଣ କାଢିଲେ, ତଥାପି ସୁଦ୍ଧା 8 ଦିନ ପର୍ଯ୍ୟନ୍ତ ସେ ଟ୍ରାକ୍ ତଳେ ସାଧାରଣ ଲୋକ ଥିଲେ।
ଲୋକ ଥିଲେ।
ବଞ୍ଚିଥିଲେ, କାଢିଛନ୍ତି।
ବଞ୍ଚିଥିଲେ?
ବଞ୍ଚିଲା ଲୋକକୁ କାଢିଛନ୍ତି।
କାଢିଛନ୍ତି।
ମାନେ 7-8 ଦିନ ପରେ।
7-8 ଦିନ ପରେ ଦି ପଟର ଦିଟା ମଲା ଲୋକ, ମଝିରେ କି ଶୋଇଛି ବଞ୍ଚିଲା ଲୋକଟା। କେମିତି କୁହ ସେ ଲୋକଟା ବଞ୍ଚିଛି, ତା ଭାଗ୍ୟ। ହଁ। ତେଣୁ
ମାନେ ଏବେ ବି ଲୋକଙ୍କର ଜୁତା ମୁତା ଗୁଡା ପଡିଛି।
ଖାଲି ଜୁତା କି ଯେଗୁଡ଼ା ତ ସବୁ ସଫା ହେଇଗଲାଣି, ନହେଲେ କେତେ ଜିନିଷ ପଡ଼ିଥିଲା, କେତେ ଜିନିଷ।
ଲୋକମାନେ ବହୁତ କିଛି।
ଏ ପର୍ଯ୍ୟନ୍ତ ବି ତାର ଆଇଡେଣ୍ଟି କାର୍ଡ ଫାଇଡେଣ୍ଟି କାର୍ଡ ସବୁ ବହୁତ।
ହଁ, ଏବେ ଆମେ ଗୋଟେ ଆଧାର କାର୍ଡ ଜଣଙ୍କର ଦେଖିକି।
ଆଉ ହାଡ ବି ଗୋଟେ ଆମେ ହେଇ କଡ଼ରୁ ଦେଖିଲୁ ପଡିଛି।
ହାଡ।
କେତେ ଜିନିଷ ମାଟି ପଡ଼ିଯାଉଛି, ରେଲୱେ ମାଟି ପକେଇ ଦଉଛି।
ହୁଁ, ସେଇପରା।
ଲୋକଙ୍କର ଚୁଟି, ସ୍ତ୍ରୀ ଲୋକଙ୍କର ଚୁଟି ସବୁ ଗୁଛା ଗୁଛା ଚୁଟି ସବୁ ପଡ଼ିଥିଲା, ଲୁଗାପଟା।
ଏଇ ଯୋଉ ଆମର ମଝି ଗାନ୍ଧୀ ଡିକ୍ଲାର ହେଇଥିଲା, ଯୋଉ ସୁନା ଗହଣା ହେରିକା ସବୁ ଲୋକମାନଙ୍କର ପାଇଥିଲେ, ସେଟା ସବୁ ସତରେ?
ପାଇବେ କି ସାର୍?
ସେଟା ତ ସବୁ ପିନ୍ଧିକି ଆସିଥିବେ ଲୋକ, ଆକ୍ସିଡେଣ୍ଟ ହେଇଛନ୍ତି, କିଏ ଜାଣିବେ?
କିଏ ନେଲା କି? ନେଲା କିଏ? ସେଗୁଡ଼ା ତ ଜିଆରପି ଅଫିସରେ ସବୁ ଜିମା ହେଲା ଜିଆରପି।
ନା, ଅଧେ ଲୋକ ଯୋଉ ପାଇକି ସେଗୁଡା ନେଇଗଲେ।
ଯିଏ ପବ୍ଲିକ ପାଇବ,
ପାଇବ,
ପାଇବେ।
ସିଏ ଆଉ ଦେବେ ନା, ସିଏ ନେଇକି ପଳେଇବେ। ତେଣୁ ଗୋଟେ କଥା ଅଛି।
ଏତେ ବଡ ଦୁର୍ଘଟଣା ପରେ ବି ଲୋକଙ୍କର ମାନବିକତା ନାହିଁ, ଜିନିଷ ନେଇକି ମାନେ ଲୋକଙ୍କର
ଲୋକଙ୍କୁ ପାଣି ମନ୍ଦେ ଦବାର କ୍ଷମତା ନାହିଁ, କିନ୍ତୁ ଲୋକଙ୍କର ଲୁଟ୍ କରିବା ପାଇଁ ସାଧାରଣ ଲୋକ ଆମ ଓଡ଼ିଆଙ୍କର ଦସ୍ତୁରଟା କଣ ହୁଏ, ଗୋଟେ ଓଡ଼ିଆ ଯଦି ମାଡ଼ ଖାଇବ, ତିନିଟା 10ଟା ପଳେଇଯିବେ।
ଲୋଡ କରିବା ପାଇଁ ସମୟ ଅଛି ନା। ପଳେଇଯିବେ, ହଁ।
ଗୋଟେ କେହି
ଇଏ ଦେବେନି, ପଛପଟର ଦେବେନି, ସାହସ ଦେବେନି।
ହଁ, କଣ ସେ ମୁଁ 50-100 ମିଡ଼ିଆ ବାଲା, ଏଇ ଓଟିଭି ଓଟିଭି, ସେ କନକ, ଇଏ ସେ ସବୁ ଆସିଲେ, ମୁଁ ତ ସବୁ ମାନେ ମତେ ସାଧାରଣ ନା ଆଦୌ ଫଟୋ ଉଠାଅ, ତମେ ଯାହା କରୁଛ ସିଆଡ଼େ କର।
ସଠିକ ନା ଆଉ କଣ ତ।
କଣ ତମେ ଫଟୋ ଉଠେଇ କଣ କଲ? 280ଟା ଆମେ ନିଜେ ଆଖିରେ ଦେଖୁଛୁ, ହଜାର ହଜାର ଲୋକ ମରିଗଲେ।
ସେଟା ବହୁତ ଦୁଃଖ କଥା। ଆପଣଙ୍କର ଧୈର୍ଯ୍ୟ ଧରିଥିଲେ ଆପଣଙ୍କ ଘର ପାଖ ହେଇକି।
8 ଦିନ ପର୍ଯ୍ୟନ୍ତ ମୁଁ ଖାଇନି।
ହଉ।
ବାଲା ଆସିଲେ।
ୱାର୍ଲଡର କହିତେ ଗଲେ ଗୋଟେ ବହୁତ ମାନେ ଦୁର୍ଘଟଣା ଗୋଟେ ବହୁତ ବଡ ଦୁର୍ଘଟଣା।
ମାନେ ଯେତିକି ଇଏ ଏରିଆରୁ ଯେତିକି ଆସିଲେ ଷ୍ଟାଫ ସବୁ ମୋ ବାଡ଼ି ଭିତରେ। କାହିଁକିନା ସେଇଟା ମୋ ବାଡ଼ି।
ଏଇଟା ଆପଣଙ୍କ ବାଡି ବୋଧେ?
ଏଇଟା
ଆଚ୍ଛା, ଏଇ
ଏଇଟା ମୋ ବାଡ଼ି। ଏଇଥିରେ କି ସବୁ ସେ ସାମ୍ନା ରହିଗଲେ, ନହେଲେ ଖରା କରୁଥିଲା ମେ ମାସ, ସେଦିନ ଗରମ, ପାଣି ମଧ୍ୟ ସେମାନେ ପାଉନାହାନ୍ତି।
ଆଉ ମୋଦି ଯୋଉ ଆସିଥିଲା, ଏଇଠିକି ଆସିଥିଲା ତ?
ମୋଦି ଆସିଥିଲା, ଏଇଠି ଓହ୍ଲେଇଥିଲା, ଏଇଠି।
ଓ, ସେଇଠି ଓହ୍ଲେଇଥିଲା ନା?
ହଁ, କିନ୍ତୁ ମାନତେ ପଡ଼ିବ ତ ସାର୍। ଆଉ ଯେତିକି ସବୁ ଆସିଲେ, ଏ ମୁଖ୍ୟମନ୍ତ୍ରୀ ଆସିଲେ ସ୍କୁଲ ଓହ୍ଲେଇଲେ, ମମତା ଆସିଲେ ସେ ସ୍କୁଲ
ସେ ଡାଇରେକ୍ଟ ଆଇଲା, ଓହ୍ଲାଇଲା ଏଇଠି?
ସିଏ ଡାଇରେକ୍ଟ ଏଇଠି ଆସିକି ଓହ୍ଲେଇଲା। ଓହ୍ଲେଇକି ସିଏ ତା ଗାର୍ଡ ସବୁ ରହିଛନ୍ତି, ଧାସିକି ପଳେଇ।
ଅଫ୍ କରିକି ଅନ୍ କର। ଏଇ ଜାଗାରେ ଠିଆ ହେଇଥିଲା ଆକ୍ସିଡେଣ୍ଟ?
ଏଇଠି ପୁରା ଏଇଠି ଠିଆ ହେଇଛି, ଏଇ ପୋଲ ପାଖରେ ଠିଆ ହେଇଛି। ମୁଁ ଏଇ ଗୋଟେ ଦୌଡ଼ିକି ଆସିକି ଛୁଆକୁ ଯାଇ କହିଲି, ବାପା ଟ୍ରାକ୍ଟରକୁ ଫୋନ କର ଆମର।
ଷ୍ଟ୍ରକ୍ଚର ମାନେ ଏଇ ଯୋଉ ଆମର ଷ୍ଟେସନ?
ଷ୍ଟ୍ରକ୍ଚର, ଇଲେକ୍ଟ୍ରିକ ଷ୍ଟ୍ରକ୍ଚର।
ଓହୋ, ମାନେ ଏଇଟା ଲାଇନ କରେଣ୍ଟ ଥିଲା?
ଏଇଟା ଆମର ଲୋକାଲ ଲାଇନଟା ଥିଲା ନା, ଏଇ ଯୋଉ
ଏଇଟା କାଟି ଦେଇତେ କହିଥିବେ ଆଉ, ନହେଲେ ପୁରା ଜଳି ଯାଇଥାନ୍ତେ ନା, ସମସ୍ତେ ଜଳି ଯାଇଥାନ୍ତେ।
ସେ କାଟିଦେଲେ। ସେ ୱିଥ୍ ସେ ଷ୍ଟାଫ୍ ସବୁ ଦୌଡ଼ିକି ଆସିଲେ, କ'ଣ ହେଇଛି କ'ଣ ହେଇଛି। ବହୁତ ପବ୍ଲିକ ବି ଏଠି ସାଧାରଣ ବହୁତ ସାହାଯ୍ୟ କରୁଛନ୍ତି। ଯିଏ ଯାହା ପାରିବ ଲୁଟ୍ କରିବା ତ ଅଛି, କିନ୍ତୁ ହେଲେ ବି ସୁଦ୍ଧା କିଛି ସାହାଯ୍ୟ କରୁଛନ୍ତି, ପାଣି ମୁନ୍ଦେ ଦେଇପାରିଛନ୍ତି କିମ୍ବା କାହାକୁ ଟାଣି କାଢ଼ି ପାରୁଛନ୍ତି।
ମଉସା, ଧନ୍ୟବାଦ। ମାନେ ଆପଣ ଏବେ ବି ଯାହା ଦୁଃଖ କରୁଛନ୍ତି, ଆମକୁ ବହୁତ
ଦୁଃଖ କରୁଛି ମାନେ ମୁଁ ପୁରା କହିନି, ମୁଁ ମରିବା ପର୍ଯ୍ୟନ୍ତ ବି ଇଏ ମାନେ ଆଖିରେ କି ଦେଖିନି। ଯୋଉଟା କି ଆଖିରେ ଦେଖିନି, ସେଇଟାକୁ କେହି ଭୁଲି ପାରିବେନି।
ପୁରା ଏଇଭଳିଆ ତ ଛିଡା ହେଇଥିବ, ସିଏ ଆସିକି ବାଡେଇଥିବ ଆଉ।
ଧନ୍ୟବାଦ।
ହଉ, ଯାହା ହଉ ମଉସା, କଥା ହେଲୁ।
ସାଙ୍ଗ ସହିତ କଥା ହେଇକି ପୁରା ସନ୍ଧ୍ୟା ହେଇଗଲା। ତଥାପି ଆମେ ଆଇଲୁଣି 4ଟା କତିରୁ। ଯେତେବେଳେ ବର୍ଷା ହେଲା, ଦେଖନ୍ତୁ ପୁରା ଜୋତା ମୁତା ଗୁଡ଼ା ପଡ଼ିଛି, ସେପଟେ ହାଡ଼ ମାଡ଼ ଗୁଡ଼ା ବି ଏବେ ବି ପଡ଼ିଛି, ମାନେ ମଣିଷର ଯେଉଁ କଙ୍କାଳ। ଆଉ ବହୁତ ଦୁଃଖ ଲାଗୁଛି ସବୁ ମଉସାଙ୍କ କଥା ଶୁଣିକି। ଆମେ ତ ଆସିନଥିଲୁ କେବେ, ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ। ତଥାପି ମାନେ ତାଙ୍କ କଥାରୁ ଜଣାପଡ଼ୁଥିଲା କେରକ କ'ଣ ହୃଦୟ ବିଦାରକ ହେଇଥିବ ସେଇ ଟାଇମ୍ଟା। ଦେଖୁନୁ।
ବାହାନଗାରେ ଯୋଉ ଆକ୍ସିଡେଣ୍ଟ ହେଇଥିଲା।
ମଉସାଙ୍କ କଥାରେ ତତେ କ'ଣ ଲାଗିଲା ମତେ କହ।
ବହୁତ ବହୁତ ମତେ ବହୁତ ସାଟିସ୍ଫାଏ ଲାଗିଲା ମଉସା। ମାନେ ଦେଖ, ତାଙ୍କ ଘର ପାଖର ଘର, ସେ କେତେ ରିଗ୍ରେଟ୍ କରୁଛନ୍ତି ଏବେ ବି। ବର୍ଷେ ତଳର ଘଟଣା, କିନ୍ତୁ ସେ କହୁଛନ୍ତି ମୁଁ 8 ଦିନ ଖାଇନଥିଲି।
ମାନେ 8 ଦିନ ଖାଇନା, ମାନେ ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ଏଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ସବୁ ମାଟି ହେରିକା ପକେଇଦେଲାଣି। ଆଉ କିନ୍ତୁ କେମିତି ସବୁ ହେଇଥିବ ଆପଣମାନେ ଜାଣିପାରୁଥିବେ କେର ପଡ଼ିଛି। ମଉସା ତାଙ୍କର ସବୁବେଳେ କୁହନ୍ତି ଯେ ଏଇଠି ଠିଆ ହୁଅନ୍ତି ସିଏ, ମାନେ ଲୋକମାନଙ୍କୁ ମାନେ ବହୁତ 8 ଦିନ କାଳ ବହୁତ ସାହାଯ୍ୟ କରିଛନ୍ତି। ହଁ, ଠିକ୍ ଅଛି। ଏ ତ ଆମେ ସନ୍ଧ୍ୟା ହେଇଗଲାଣି, ଏ ଜାଗାରେ ବି ରହିବାଟା ବି ଠିକ୍ ନୁହେଁ। ଯାହା ବି ହଉ, ଆସିକି ମାନେ ଏତେ ଦିନ ପରେ ବି ତଥାପି ଆସିକି ଆମେ ସବୁ ରଙ୍ଗ ଦେଖିଲେ, ମାନେ କ'ଣ କହିବା, ମାନେ ଆମକୁ ନିଜକୁ ଗୋଟେ ଦୁଃଖ ଲାଗୁଛି ଏର ସବୁ ଘଟଣା ଦେଖି। ମାନେ ଆମେ ଅନୁଭବ କରିପାରୁଛେ କେମିତି କ'ଣ ଦୁର୍ଘଟଣାଟା ହେଇଥିବ ସେ ଟାଇମ୍ରେ। ଠିକ୍ ଅଛି ସାଙ୍ଗମାନେ, ମାନେ ବହୁତ ଦୁଃଖ ବି ଲାଗିଲା ଏଗୁଡ଼ା ସବୁ ଘଟଣା ଗୁଡ଼ା ଦେଖିକି। ମୋ ସାଙ୍ଗରେ ବି ସବୁ କଥା ହେଲେ।
ମାନେ ଏବେ ବି ବର୍ଷେ 6-7 ମାସର ଘଟଣା ହେଲାଣି। ମାନେ ମଉସାଙ୍କ କଥା ଶୁଣିକି ବହୁତ ରିଗ୍ରେଟ୍ ଫିଲ୍ ହେଉଛି, ବହୁତ ରିଗ୍ରେଟ୍ ଫିଲ୍ ହେଉଛି। ଆମେ ଏଇ ଜାଗାରେ ଥାଇକି ବି ମାନେ ଏତେ ଲୋକଙ୍କର ମରିଗଲେ, କିନ୍ତୁ ମିଡ଼ିଆ ବାଲା କ'ଣ ପବ୍ଲିଶ କଲେ? କମ୍ ଲୋକ ମରିଛନ୍ତି। କାହା ପଛରେ ଆପଣ ଜଣେଇବେ ମତ, କାହାର ଏସବୁ ବିଷୟରେ ହାତ ଅଛି? ଦେଖନ୍ତୁ, ଭଲ ଲାଗିଲେ।
ମାନେ ପବ୍ଲିକ ଚାହିଁଥିଲେ ସବୁ କିଛି କରିପାରିଥାନ୍ତେ ହେଲା, କିନ୍ତୁ ଯାହାଫଳରେ ସବୁ ମାନେ ଘଟଣା ଗୁଡ଼ା ସବୁ ଚାପିଦେଲେ, କିଛି ତାର ତଦନ୍ତ କଲେନି। ବହୁତ କିଛି ଏମିତି ବି ଘଟଣା ହେଇଛି କିଛି, ମାନେ କ'ଣ କହିବା, ଆପଣମାନେ ତ ସବୁ ଜାଣିଛନ୍ତି ଓଡ଼ିଶାର ସବୁ ଜନ୍ମ ହେଇକି। ଆଉ ତ ଠିକ୍ ଅଛି, ଭିଡ଼ିଓଟି ଆମେ ବର୍ତ୍ତମାନ ଏଇଠି ଏଣ୍ଡ କରୁଛେ। ବହୁତ ଦୁଃଖର କଥା।
ଭଲ ଲାଗିଥିଲେ ଦେଖିବା, ଆପଣ ମତ ଜଣେଇବେ ଆଉ।
ମାନେ କମେଣ୍ଟ କରିବେ କ'ଣ କେମିତି ଲାଗିଲା, କ'ଣ ନାହିଁ। ବହୁତ ଦୁଃଖ ବି ଲାଗିଲାଣି। ତ ଭିଡ଼ିଓଟି ଆମେ ବର୍ତ୍ତମାନ ଏଇଠି ଏଣ୍ଡ କରୁଛେ। ଦେଖା ହେବା ଆଗାମୀ ବ୍ଲଗ୍ରେ। ଲଭ୍ you all, Jay Jagannath.
Hold me close till I get up. Time is barely on our side. I don't wanna waste what's left.